ନୂଆ ଓଡିଶା ଗଠନ କରିବା ଦିଗରେ କାର୍ଯ୍ୟ କରିବ ନବୀନ ୟୁବା। ନବୀନ ନିବାସରେ ନବୀନ ୟୁବାର ସଦସ୍ୟମାନେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଥିଲେ। ଓଡ଼ିଶାରେ ଏହା କାର୍ଯ୍ୟ କରିବା ନେଇ ନବୀନ ନିବାସରୁ ଗଡ଼ିଥିଲା ଏହାର ଗାଡ଼ି। ମୁଖ୍ୟମନ୍ତ୍ରୀ ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ଦିଗରେ ବହୁ କାର୍ଯ୍ୟ କରିଥିଲେ। ଓଡ଼ିଶା ସାରା ଦେଶରେ ଏକ ପରିଚୟ ସୃଷ୍ଟି କରିପାରିଛି। ନବୀନ ୟୁବା ପକ୍ଷରୁ ବିଭିନ୍ନ ଜିଲ୍ଲା ପରିକ୍ରମା କରାଯାଇ ଯୁବବର୍ଗଙ୍କୁ ଏହି ଦିଗରେ କାର୍ଯ୍ୟ କରିବା ପାଇଁ ଅନୁପ୍ରାଣିତ କରାଯିବ। ଏଥିରେ ଓଡ଼ିଶା ଓ ଅନ୍ୟ ରାଜ୍ୟର ହଜାରରୁ ଅଧିକ ଯୁବବର୍ଗ ସାମିଲ ହୋଇଛନ୍ତି।
ନବୀନ ୟୁବା ଆକ୍ଚୁଆଲି ଆମେ ଗୋଟେ ଫୋରମ୍ କ୍ରିଏଟ୍ କରିବାକୁ ଚାହୁଁଛୁ, ଯେଉଁଥିରେ ଆମର ଯେତେ ଓଡ଼ିଆ ଭାଇ ଆଉ ଭଉଣୀମାନେ ବାହାରେ ଅଛନ୍ତି, ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ, ୟଙ୍ଗ ଜେନେରାଲି, ତାଙ୍କୁ ଗୋଟେ ମେନ୍ ଷ୍ଟ୍ରିମ୍ ଡିସ୍କସନ୍ ଆଉ ଡିବେଟ୍କୁ ଆଣିବାକୁ ଚାହୁଁଛୁ। Progressively they should contribute ସେଇକି ଆମେ କେମିତି ଭାବରେ ଆଗକୁ ନେବା ଓଡ଼ିଶାକୁ, ଯେଉଁଠି ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣାନ୍ସ ମେସିନାରୀରେ ଆମେ ହେଲ୍ପ ବି କରିପାରିବୁ। ଥିଙ୍କ ଟ୍ୟାଙ୍କ ଭାବରେ ଆମେ କନଫରେନ୍ସ କରିବୁ, ଆମେ ଲୋକଙ୍କ ସାଙ୍ଗେ, ପଲିଟିସିଆନ୍ ମାନଙ୍କ ସାଙ୍ଗରେ ଦେଖା ହେବୁ, କଥାବାର୍ତ୍ତା ହେବୁ, ଗ୍ରାଉଣ୍ଡ ଲେବୁଲ୍ ରିଆଲିଟି ତାଙ୍କୁ କହିବୁ। ତାପରେ ଆମେ ଥଟ୍ ଲିଡରସିପ୍ ପେପର କିଛି ବାହାର କରିବୁ, ପବ୍ଲିଶ କରିବୁ। ଓକେ, ସୋ ଏଇ ହେଉଛି ଆକ୍ଚୁଆଲି।